ମହାରାଷ୍ଟ୍ର ଆମ ବିହାରରେ ବିଜେପି ମେଣ୍ଟ ସରକାର ଠିକ୍ ଅଛି ତ? ଯାହା ଆଲୋଚନା ହେଉଛି, ଅଲ୍ is not well, ଠିକ୍ଠାକ୍ ନଥିବା ମଧ୍ୟ ଆଲୋଚନା ହେଲାଣି, ଚର୍ଚ୍ଚା ହେଲାଣି। ମହାରାଷ୍ଟ୍ର କଥା ଯଦି ଆମେ ଆଗେ ଆଲୋଚନା କରିବା, ମହାରାଷ୍ଟ୍ରରେ ମହାୟୁତି ସରକାର ବର୍ତ୍ତମାନ ଦେବେନ୍ଦ୍ର ଫଡ଼ନବୀସ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଅଛନ୍ତି। ଆଲୋଚନା ପୂର୍ବରୁ ହେଉଥିଲା ଯେ ଦେବେନ୍ଦ୍ର ଫଡ଼ନବୀସ ଏବଂ ଏକନାଥ ସିନ୍ଦେ ମଧ୍ୟରେ ଠିକ୍ଠାକ୍ ପଡ଼ୁନଥିଲା। ଆମେ ଦେଖିଛେ, ଯେତେବେଳେ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳେ ତାଙ୍କରି ନେତୃତ୍ୱରେ ନିର୍ବାଚନ ଲଢ଼ାଗଲା। ବିଜେପିର କେନ୍ଦ୍ରୀୟ ସ୍ତରର ନେତାମାନେ ମଧ୍ୟ ଘୋଷଣା କରିଥିଲେ ଯେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ। ଯେତେବେଳେ ନିର୍ବାଚନ ସରିଲା, ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କଲା, ବହୁମତ ପ୍ରାୟ ହାସଲ କରିଥିଲା ଏବଂ ସେଥିପାଇଁ ଏକନାଥ ସିନ୍ଦେକୁ ମୁଖ୍ୟମନ୍ତ୍ରୀ କରାଗଲା ନାହିଁ, ଦେବେନ୍ଦ୍ର ଫଡ଼ନବୀସଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ଏବଂ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେଲେ। ସେତେବେଳୁ ଏକନାଥ ସିନ୍ଦେ ମଧ୍ୟ ଅସନ୍ତୋଷ ଥିଲେ। ଏକନାଥ ସିନ୍ଦେ ଅସନ୍ତୋଷ ଥିବାରୁ ତା ପରେ ପରେ ଯେଉଁ ସବୁ ଦୃଶ୍ୟମାନ ହେଲା, ଯେଉଁ ସବୁ ଚିତ୍ର ଆସିଲା ସାମ୍ନାକୁ, ଆଲୋଚନା ହେଲା ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡ଼ନବୀସ ମଧ୍ୟରେ ଠିକ୍ଠାକ୍ ପଡ଼ୁନାହିଁ। ଉଦାହରଣ ସ୍ୱରୂପ, ଯେଉଁ ସବୁ ସରକାରୀ କାର୍ଯ୍ୟକ୍ରମ ସବୁ ହେଉଥିଲା, ଏକନାଥ ସିନ୍ଦେ ସେଠିକୁ ଯାଉନଥିଲେ, ଦେବେନ୍ଦ୍ର ଫଡ଼ନବୀସ କେବଳ ଏକୁଟିଆ ଯାଉଥିଲେ। ଏକନାଥ ସିନ୍ଦେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯେଉଁ ଯୋଜନା ସେ ତିଆରି କରିଥିଲେ, ଦେବେନ୍ଦ୍ର ଫଡ଼ନବୀସ ସେ ଯୋଜନାରୁ କେତେକ ଯୋଜନା ବନ୍ଦ କରିଦେଲେ ଏବଂ ଆଉ କେତେକ ଯୋଜନା ଉପରେ ତଦନ୍ତ ନିର୍ଦ୍ଦେଶ ଦେଲେ, ଯାହାଫଳରେ ଏକନାଥ ସିନ୍ଦେ ବି ଅସନ୍ତୋଷ ପ୍ରକାଶ କଲେ। ଏବଂ ଆଉ ଗୋଟେ ମଧ୍ୟ କଥା ହେଲା, ଯେତେବେଳେ ଏକନାଥ ସିନ୍ଦେର ନେତାମାନଙ୍କର ସିକ୍ୟୁରିଟିକୁ ହଟାଗଲା, ସେତେବେଳେ ଏକନାଥ ସିନ୍ଦେଙ୍କ ନେତା, ଶିବସେନାର ନେତାମାନେ ଅସନ୍ତୋଷ ଝାଡ଼ିଲେ। ଆଲୋଚନା ହେଲା ଯେ ଏକନାଥ ସିନ୍ଦେ ବର୍ତ୍ତମାନ ଦେବେନ୍ଦ୍ର ଫଡ଼ନବୀସଙ୍କ ଉପରେ ଖପା ଅଛନ୍ତି। ମଝିରେ ମଧ୍ୟ ଏକନାଥ ସିନ୍ଦେ ଅମିତ ଶାହାଙ୍କୁ ଯାଇ ଦେଖା କଲେ, ସେଠି ମଧ୍ୟ ଆଲୋଚନା ହେଲା, ଚର୍ଚ୍ଚା ହେଲା, କିନ୍ତୁ ଅମିତ ଶାହା ତାଙ୍କ କଥାକୁ ସବୁ ଅଗ୍ରାହ୍ୟ କରିଦେଲେ। ତେଣୁ ବର୍ତ୍ତମାନ ଯାହା ସେତେବେଳେ ଯାହା ସିଚୁଏସନ୍ ଥିଲା, ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡ଼ନବୀସଙ୍କ ମଧ୍ୟରେ ଯେଉଁ କେଁ ରହିଥିଲା, ପଡ଼ୁନଥିଲା, ଏବେ କିନ୍ତୁ ଆଲୋଚନା ଚର୍ଚ୍ଚା ହେଲାଣି ଏକନାଥ ସିନ୍ଦେ ସହିତ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡ଼ନବୀସ ଏ ତିନି ଜଣଙ୍କ ମଧ୍ୟରେ କାହା କାହା ସହିତ ପଡ଼ୁନାହିଁ। ଉଦାହରଣ ସ୍ୱରୂପ ଆମେ କେତୋଟି ଆପଣଙ୍କୁ ଦେଉଛୁ, କାହିଁକି ଏ କଥା ଆମେ କହୁଛୁ। ଅବଶ୍ୟ ସେମାନେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକି ଯାଇପାରିବେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ମେଣ୍ଟ ସରକାର, ମହାୟୁତି ସରକାର ଅଛି, ସେଠି ଠିକ୍ ନାହିଁ ବୋଲି ଏ କଥା ଆମେ କହିବାକୁ ଚାହୁଁଛୁ। ଯେ ଗୋଟିଏ ଆମ୍ବେଦକର ଜୟନ୍ତୀ ଉତ୍ସବରେ ଆପଣ ଦେଖିବେ, ଗୋଟିଏ ପେଣ୍ଡାଲରେ ସିଟ୍ ପଡ଼ିଥିଲା। ସେ ସିଟ୍ରେ ଦେବେନ୍ଦ୍ର ଫଡ଼ନବୀସ, ଅଜିତ ପାୱାର ଦୁଇ ଜଣ ପରସ୍ପର ଲାଗିକି ବସିଥିଲେ, କିନ୍ତୁ ଗୋଟିଏ ସିଟ୍ ତାପରେ ଫାଙ୍କା ଥିଲା। ତାପରେ ଗୋଟିଏ ସିଟ୍ରେ ଏକନାଥ ସିନ୍ଦେ ବସିଥିଲେ ଏବଂ ପ୍ରିୟଙ୍କା ଚତୁର୍ବେଦୀ ଯିଏ ଅଛନ୍ତି ମହାରାଷ୍ଟ୍ରର ନେତ୍ରୀ, ସିଏ ଏହାକୁ ପୋଷ୍ଟ କରିଥିଲେ ଏବଂ ଏହାକୁ ଦେଖାଇଥିଲେ ଯେ ଭିଡ଼ିଓକୁ ପୋଷ୍ଟ କରିଥିଲେ ଏବଂ ଏ କଥାକୁ ଦର୍ଶାଇଥିଲେ। ଆଉ ଗୋଟେ ମଧ୍ୟ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି ଯେ ଏକନାଥ ସିନ୍ଦେ ଯାଇକି ଅମିତ ଶାହ ଆଗରେ କାନ୍ଦୁଛନ୍ତି, କାନ୍ଦିକି ଗଡ଼ୁଛନ୍ତି, ଏଭଳି କଥା ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି। କେଉଁଠି ନା କେଉଁଠି ସେ ଏକନାଥ ସିନ୍ଦେକୁ ଟାର୍ଗେଟ୍ କରୁଛନ୍ତି ଏବଂ ଶିବସେନାକୁ ଟାର୍ଗେଟ୍ କରୁଛନ୍ତି। ଏବଂ ଆହୁରି ଗୋଟେ ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଲା, ଯେତେବେଳେ ସଞ୍ଜୟ ରାଉତ ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି ଯେ ଗୋଟିଏ ସ୍ଥାନରେ ଅମିତ ଶାହ ସେଠି ଉପସ୍ଥିତ ଥିଲେ। ଅମିତ ଶାହ ସେ ପ୍ରତିମୂର୍ତ୍ତିକି କିମ୍ବା କୌଣସି ସ୍ଥାନକୁ ଜୁହାର ହେଉଥିଲେ, ଏକନାଥ ସିନ୍ଦେ ପାଖରେ ଠିଆ ହେଇଥିଲେ। ଅମିତ ଶାହ ଜୁହାର ହେବାକୁ ଯାଉଥିଲେ, ସିଏ ଏକନାଥ ସିନ୍ଦେକୁ ଆଡ଼େଇ ଦେଲେ। ସେ ଦୃଶ୍ୟ ଦେଖିଲେ ଲାଗୁଛି ଯେପରି ଅମିତ ଶାହ ଏକନାଥ ସିନ୍ଦେକୁ ଆଡ଼େଇ ଦେଉଛନ୍ତି, ତୁମେ ଏଠୁ ହଟିଯାଅ। ଜଣେ ଗୃହମନ୍ତ୍ରୀ କିଭଳି ଭାବରେ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଠେଲିଦେବେ, ତାହା ମଧ୍ୟ ଗ୍ରହଣୀୟ ହୋଇପାରୁନାହିଁ। ଏକଥା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଲାଣି। ଏଠି ମଧ୍ୟ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ମହାୟୁତି ସରକାର ଠିକ୍ଠାକ୍ ଚାଲୁନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସବୁଠାରୁ ବଡ଼ ଚର୍ଚ୍ଚା କେତେବେଳେ ହେଲା ନା, ଯେତେବେଳେ ଆମ୍ବେଦକର ଜୟନ୍ତୀରେ ସମସ୍ତେ ଉପସ୍ଥିତ ଥିଲେ, ଇନଭାଇଟେସନ୍ କାର୍ଡ଼ରେ ଦେବେନ୍ଦ୍ର ଫଡ଼ନବୀସଙ୍କ ନାଁ ଅଛି, ରାଜ୍ୟପାଳଙ୍କ ନାଁ ଅଛି, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନାଁ ଅଛି, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନାଁ ଅଛି, ସେଠି ମଞ୍ଚାସୀନ ଥିଲେ। କିନ୍ତୁ ଦେବେନ୍ଦ୍ର ଫଡ଼ନବୀସ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟପାଳ ଯିଏ ଅଛନ୍ତି, ସେମାନେ କେବଳ ଭାଷଣ ଦେଲେ। ଏଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ଭାଷଣ ଦେବାକୁ ସୁଯୋଗ ଦେଲେ ନାହିଁ। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସରେ ଏହି ଖବର ଛପା ହେଇଛି। ସେଠି କୁହାଯାଇଛି ଯେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ସେଠୁ ରାଗିକି ତମତମ ହୋଇ ସେଠୁ କାଲେ ସେ ମିଟିଂ ଛାଡ଼ିକି ଚାଲି ଆସିଲେ ଏବଂ ଚର୍ଚ୍ଚା ଆଲୋଚନା ହେଲା ଯେ ଏକନାଥ ସିନ୍ଦେ, ଅଜିତ ପାୱାର ଏ ବାବଦରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାପରେ ଯେତେବେଳେ ଗଣମାଧ୍ୟମ ବାରମ୍ବାର ଏ କଥାକୁ ଉଠାଇଲା, ଏକନାଥ ସିନ୍ଦେ ବାଧ୍ୟ ହୋଇକି କହିଲେ ସେମିତି କିଛି କଥା ନାହିଁ। କିନ୍ତୁ ଆପଣ ନିଜେ ଭାବନ୍ତୁ, ଯଦି ଗୋଟେ ମଞ୍ଚରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି, ଜଣକୁ କାହିଁକି ଭାଷଣ ଦେବାକୁ ଦେଲେ ନାହିଁ ଦେବେନ୍ଦ୍ର ଫଡ଼ନବୀସ ବା ମହାୟୁତିର ମେଣ୍ଟ ସରକାର? ତେଣୁ ଏହା ଉପରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଅଜିତ ପାୱାର, ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡ଼ନବୀସ ମଧ୍ୟରେ ଠିକ୍ଠାକ୍ ଚାଲୁନାହିଁ। ଏମିତି ବି ପୂର୍ବରୁ ମଧ୍ୟ ଗୋଟିଏ ସ୍ଥାନରେ ରାୟଗଡ଼ ଜିଲ୍ଲାରେ ଅମିତ ଶାହ ଯାଇଥିଲେ, ଅଜିତ ପାୱାର ଯାଇଥିଲେ, ସେଠି ମଧ୍ୟ ଅଜିତ ପାୱାରକୁ ଭାଷଣ ଦେବାକୁ ସୁଯୋଗ ଦିଆଗଲା ନାହିଁ। ତେଣୁ ମହାରାଷ୍ଟ୍ରରେ କିପରି ଭାବରେ ମହାୟୁତି ସରକାର ଚାଲୁଛି, ତାହା ଆପଣମାନେ ଏଠି ବୁଝିପାରୁଥିବେ। ଆମେ ପୁଣି ଥରେ କହୁଛୁ, ଏମାନେ ଭାରତୀୟ ଜନତା ପାର୍ଟିକୁ ଛାଡ଼ିକୁ ଯିବାର ସମ୍ଭାବନା ଦେଖାଯାଉ ନାହିଁ। କାହିଁକି ନା ଯଦି ବି ଯିବେ, ଯଦି ଏକନାଥ ସିନ୍ଦେ ଯିବେ, ତାହେଲେ ଅଜିତ ପାୱାର କାମ ଚଳେଇଦେବେ। ଯଦି ଅଜିତ ପାୱାର ଯିବେ, ତାହେଲେ ଏକନାଥ ସିନ୍ଦେ କାମ କରିଦେବେ। ତେଣୁ ଯଦି ବି ଏମାନେ ଯାଆନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ଡର କେଉଁ ନା କେଉଁଠି ଆଙ୍କ ଉପରେ ରହିବ। ତେଣୁ ଏମାନେ ଯିବାଟା କାହିଁ ସମ୍ଭବ ଦେଖାଯାଉ ନାହିଁ। ସମସ୍ତେ ଅଖିଳେଶ ଯାଦବ, ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ଭଳି ନେତା ନୁହନ୍ତି। ତାପରେ ଆମେ ଆଲୋଚନା କରିବା ବିହାର ଉପରେ। ବିହାରରେ କ'ଣ ଚାଲିଛି ଆପଣ ଜାଣିଛନ୍ତି। ପଶୁପତି ପାରସ ଯିଏ ଥିଲେ ଏନଡିଏରେ, ସେ ଏନଡିଏକୁ ଛାଡ଼ିକି ଯାଇସାରିଛନ୍ତି। ସେ ପୁରା ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଆମକୁ ପ୍ରାଧାନ୍ୟ ଦିଆଯାଉ ନାହିଁ, ଆମକୁ ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ପଶୁପତି ପାରସ ଏନଡିଏକୁ ଛାଡ଼ି ଗଲା ପରେ ସେ ମହାଗଠବନ୍ଧନରେ ସାମିଲ ହେବ ବୋଲି ଚର୍ଚ୍ଚା ହେଉଛି। ଏପଟେ ଜିତନ ରାମ ମାଞ୍ଝି ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କ ଦାବିଦାର ଜଣାଇଲେଣି। ସେ କହିଲେଣି ଆମକୁ 40ଟି ସିଟ୍ ଦରକାର। ଜିତନ ରାମ ମାଞ୍ଝି ପୂର୍ବରୁ ମଧ୍ୟ କହିଛନ୍ତି ଯେ ଆମକୁ ହାଲକା ଭାବରେ ନେବ ନାହିଁ, ଆମେ ଏଥର ହାଲକା ଭାବରେ ଆମକୁ ନେଲେ ତୁମେ ପରିଣାମ ଭୋଗିବ। ଏକଥା ମଧ୍ୟ ଜିତନ ରାମ ମାଞ୍ଝି କହିସାରିଛନ୍ତି। ତେଣୁ ଏଇ ପ୍ରକାର ଜିତନ ରାମ ମାଞ୍ଝି ଏଇ ମତ ଦେଲା ପରେ ଚିରାଗ ପାସୱାନ ପାର୍ଟିର ଯିଏ ନେତା ଅଛନ୍ତି, ସିଏ ନେତାମାନେ ମଧ୍ୟ ବୟାନ ରଖିଲେଣି। ସିଏ କହିଲେଣି ଯେ ଅରୁଣ ଭାରତୀ ଅଛନ୍ତି, ସିଏ କହୁଛନ୍ତି ଯଦି ଆପଣଙ୍କର କହିବାର ଅଛି ଦଳୀୟ ଫରମରେ କୁହନ୍ତୁ, ଯେଉଁଠି ଆଲୋଚନା ହେଉଛି ସେ ଫରମରେ କୁହନ୍ତୁ, ଗୋଟିଏ ପ୍ଲାଟଫର୍ମ ଅଛି ଆପଣ କହିବା ପାଇଁ, କିନ୍ତୁ ଗଣମାଧ୍ୟମରେ ଏକଥା କାହିଁକି କହୁଛନ୍ତି? ଏକଥା କହିଲା ପରେ ଲାଗୁଛି ଏନଡିଏରେ ସବୁ ଠିକ୍ଠାକ୍ ବିହାରରେ ନାହିଁ। ବିହାର ଆପଣ ଜାଣିଥିବେ, ନୀତିଶ କୁମାରକୁ ଅବଶ୍ୟ ଅମିତ ଶାହ କହୁଛନ୍ତି କି ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ, କିନ୍ତୁ ନୀତିଶ କୁମାରଙ୍କ ପରିସ୍ଥିତି ଏକନାଥ ସିନ୍ଦେ ଭଳିଆ ହେବ ନାହିଁ ତ? ଯଦି ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ାଯିବ, ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ କି? ତା ସାର୍ବଜନୀନ ଭାବରେ କେବେ ବି କେନ୍ଦ୍ରୀୟ ସ୍ତରର ନେତା ନୀତିଶ କୁମାରଙ୍କ ନେତୃତ୍ୱ କଥା କହୁଛନ୍ତି, କିନ୍ତୁ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏପର୍ଯ୍ୟନ୍ତ କେହି କିଛି କହୁନାହାନ୍ତି। ତେଣୁ ମହାରାଷ୍ଟ୍ର ଏବଂ ବିହାରରେ କିପରି ଭାବରେ ଏନଡିଏରେ ବର୍ତ୍ତମାନ ଫାଟ ସୃଷ୍ଟି ହେଲାଣି, ତାହା ବର୍ତ୍ତମାନ ଜଳଜଳକୁ ଦେଖାହେଉଛି। ଅବଶ୍ୟ ଆମେ କହୁନାହୁଁ ଯେ ଭାରତୀୟ ଜନତା ପାର୍ଟିର ମେଣ୍ଟ ସରକାର ଭାଙ୍ଗିଯିବ, କିନ୍ତୁ କେଉଁ ନା କେଉଁଠି ଏନଡିଏ ଭିତରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।